ମ୍ୟାଡ଼ାମଙ୍କର ହାଇ ଫିଭର ହେଇଛି, ଆପଣମାନେ ଜାଣିପାରିଲେନି କେମିତି?
କ'ଣ ହେଲା? High fever? କିନ୍ତୁ ଡକ୍ଟର, କାଲି ରାତିରେ ତ ସବୁ କିଛି ନର୍ମାଲ ଥିଲା।
ଦେଖନ୍ତୁ, ମୋତେ ଡର ଲାଗୁଛି। ସିମ୍ପଟମ୍ ଯାହା କହୁଛି, ମ୍ୟାଡ଼ାମକୁ ଟାଇଫଏଡ଼୍ ହେଇଥାଇପାରେ। ବ୍ଲଡ୍ ଟେଷ୍ଟ ରିପୋର୍ଟ ଆସିଲା ପରେ ଯଦି ପଜିଟିଭ୍ ବାହାରେ, ତାହେଲେ ଭଲ ହେବା ପାଇଁ ଅତି କମ୍ରେ 4-5 ଦିନ ଲାଗିବ।
ଏତେ ଦିନ? ନାଇଁ ନାଇଁ ମ୍ୟାମ୍, ମୋତେ ଆପଣ କିଛି ହାଇ ପାୱାର ମେଡ଼ିସିନ ଦିଅନ୍ତୁ। ଆଉ 8 ଦିନ ପରେ ମୋର IPS prelim ଅଛି। ଏଇ ସମୟ ଭିତରେ ମୋତେ କେମିତି ବି ହଉ IPS ପାଇଁ ପ୍ରିପେୟାର ହେବାକୁ ପଡ଼ିବ।
ମ୍ୟାଡ଼ାମ୍, ମୁଁ ମେଡ଼ିସିନ ଲେଖିଦେଇଛି। କାଲି ପୁଣି ଥରେ ଆସି ଚେକ୍ କରି ଦେଇଯିବି। ଆପଣ ଠିକ୍ ସମୟରେ ମେଡ଼ିସିନ ଖାଇବାକୁ କେବେ ବି ଭୁଲିବେନି।
ମୋତେ ଏଇ ସମୟରେ ଜ୍ୱର ହେବାର ଥିଲା ସାନମା। ଜ୍ୱର ଯଦି ଅଧିକ ଦିନ ରହିବ, ତାହେଲେ ମୋ ଏକ୍ଜାମ୍ କ'ଣ ହେବ?
ବଡ଼ ଅଜବ ଝିଅ ତୁ। ଆଗେ ନିଜ ଦେହକୁ ସମ୍ଭାଳି ଶାଶୁଘରୁ କେମିତି ଗୋଟେ ଉତ୍ତରାଧିକାର ଦେବୁ ସେ କଥା ଚିନ୍ତା କରିବାର ନାହିଁ, ଏ ସମୟରେ ତତେ ଏକ୍ଜାମ ପାଇଁ ଚିନ୍ତା ଲାଗିଛି।
ରୁବି ଦିଦି, ପ୍ଲିଜ୍ ଆପଣ ଏ ରୁମ୍ରୁ ବାହାରକୁ ଯାଆନ୍ତୁ। ଯଦି ଆପଣ ପୁଣି ଥରେ ପଲ୍ଲବୀ ସାମ୍ନାକୁ ଆସି ତାକୁ ଡିମୋରାଲାଇଜ୍ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ମୋଠୁ ଖରାପ ଆଉ କେହି ହେବେନି।
ରିମଝିମ୍, ଯା ତ ପଲ୍ଲବୀ ପାଇଁ ସୁପ୍ ତିଆରି କରିକି ନେଇକି ଆସିବୁ। ତାକୁ ପୁଣି ମେଡ଼ିସିନ ବି ଖାଇବାର ଅଛି।
ଆଜ୍ଞା ମା।
ରିମଝିମ୍ ମାରେ, ତୁ ଏନଜିଓ ଯାଇ ସେଠିକା କଥା ବୁଝୁ, ମୁଁ ପଲ୍ଲବୀ ପାଇଁ ସୁପ୍ ତିଆରି କରିଦେଉଛି।
ନାଇଁ ନାଇଁ, ମୁଁ ସୁପ୍ ତିଆରି କରିସାରିଲା ପରେ ଏନଜିଓ ଯିବି।
ଠିକ୍ ଅଛି, ନ ଶୁଣୁ ମୋ କଥା, ପଡ଼ିଥା ସେ ପଲ୍ଲବୀ ପଛରେ। ଘରର ବଡ଼ ବୋହୂ ହେଇ ଏ ଘରେ ଚାକରାଣୀ ଭଳିଆ ଖଟୁଛୁ, ଆଉ ସେ ପଲ୍ଲବୀ ଘରେ ବସି ବସି ଅୟସ କରୁଛି। ତୋର ଯଦି ଏଥିପାଇଁ ଟିକେ ବି ଚିନ୍ତା ନାହିଁ, ତାହେଲେ ମୋର କ'ଣ ଯାଉଛି ବା? ସବୁ କଥାରେ ଖଟୁଛୁ ତୁ, ହେଲେ କ୍ରେଡିଟ୍ ସିଏ ନେଉଛି। ଘରକୁ ଗୌରବ ଆସିଲା, ହେଲେ ତାକୁ ଆଳତି ତୁ କଲୁନି। ଆଳତି କଲା କିଏ? ସେଇ ପଲ୍ଲବୀ। UPS exam ଦେଇ IPS ହବ ସିଏ, ହେଲେ ଘର କାମ କରି ଖଟି ଖଟି ମରିବୁ ତୁ। ଏତିକି କ'ଣ ବୁଝିପାରୁନୁ? ଏବେ ତ ଘରେ ଆଉ ତାକୁ କେହି କିଛି ବି କହିବେନି, କାରଣ ଗୌରବକୁ ଥାନାରୁ ମୁକୁଳେଇ ଆଣିଲି ମୁଁ, ଆଉ ସବୁଯାକ କ୍ରେଡିଟ୍ ନେଲା ସିଏ। ଖାସ୍ ସେଇଥିପାଇଁ ଆନନ୍ଦ ମୋତେ ନାଲି ଆଖି ଦେଖି ସେ ରୁମ୍ରୁ ବାହାର କରିଦେଲେ।